You, baby. Oh, been so long.
ସକାଳୁ ସକାଳୁ ବର୍ଷା ପାଗ ଦେଖିକି ଆମେ ମାଡ଼ି ଯାଇଛେ ଭାଉଜ ନଣନ୍ଦ ମିଶିକି ଆଳୁ ପକୁଡ଼ି ବନେଇବା ପାଇଁ। ଆଉ ଏଠାରେ ଆଳୁ ସିଝେଇଥିଲି ବୋଲି ଏଗୁଡ଼ା ସବୁ ଆଳୁ ଲାଗିଯାଇଛି, ଇଗ୍ନୋର। ତ ଏଇଠି ମୁଁ ଦେଇଛି ସିଝା ଆଳୁ, ଆଉ ଦେଖିପାରୁଥିବେ ଭୁସୁଙ୍ଗା ପତ୍ର, ଦେନ୍ ଏଇଟା କ'ଣ ଅଦା ଟିକେ, ରସୁଣ ଟିକେ ଚପ୍ କରି କାଟିଥିଲି, ଆଉ ଲଙ୍କା ତ କେମିତି କାଟିଲି ଆପଣମାନେ ଦେଖିଥିବେ। ତ ଏବେ ପଡ଼ିବ ବେସନ। ଟିକେ ଖାଲି କର୍ଣ୍ଣଫ୍ଲୋର୍ ଦେଇଦିଅ। ଆଉ ଯେହେତୁ ଆଳୁ କାଟିଥିଲି, ଆଳୁ ଚୋପା ଗୁଡ଼ା ସାଇଡ଼ରେ ନ ଦେଖିଲେ ଆପଣମାନଙ୍କୁ କେମିତି ହବ କୁହନ୍ତୁ? ତ ଆଳୁ ଗୁଡ଼ା ସିଝେଇ ଦେଇଥିଲି ଫାର୍ଷ୍ଟ, ଦେନ୍ ଏଇଟା ଏବେ ଆଳୁ ପକୁଡ଼ି କରିବି। ଦେଖିପାରୁଥିବେ ଆଳୁ ଗୁଡ଼ା ପୁରା ସିଝି ଯାଇଛି। ହାଲକା ଆଉ ଟିକେ ଦିଅ। ଏବେ ପଡ଼ିବ ଲଙ୍କା, ଲୁଣ ଜଷ୍ଟ ଟିକେ, କାହିଁକିନା ଆଳୁରେ ତ ଲୁଣ ସିଝିଲା ବେଳେ ଦେଇଥିଲି, ଆଉ ହଳଦୀ। ଲଙ୍କା ବି ଟିକେ, କାହିଁକିନା ଦୁଇଟା ଅଲରେଡ଼ି ଦେଇ ସାରିଲେଣି କଞ୍ଚା ଲଙ୍କା, ନହେଲେ ପୁରା ଧୂଆଁ ବାହାରିବ। ଚାରିଆଡ଼େ ବିଖେଇ ଦିଅ। ହେଇଗଲା, ଏବେ ଛଣାଯିବ।
Why you keeping me waiting? All I want, the love from you is so long. The love, all I want, the love from you, waiting. All I want, the love from you.
Okay, show ଏଇଟା ହେଉଛି ଲାଷ୍ଟ ଫେଜ୍ ଆଜିକାର ପକୁଡ଼ିର। ଦେନ୍ ଆମର ଏବେ ମୁଢ଼ି ବାଡ଼ା ହବ, ମୁଢ଼ିଟା ଟିକେ ଖିଆଯିବ। ଭାବ୍ ମୁଢ଼ି ମୁଢ଼ି ପକୁଡ଼ି ରେଡି।
Why you keeping me waiting?
Fresh ହେଇକି ଏବେ ମୁଁ ଆସିଲି ଆଉ ଫାଇନାଲି ଆଜିକା ଭ୍ଲଗ୍ଟା ଏବେ ମୁଁ ଷ୍ଟାର୍ଟ କରିବି। Hi guys, good morning, welcome to my Odia vlog channel. ତ ସକାଳୁ ସକାଳୁ ଆମ ଦିନଟା କେମିତି ଷ୍ଟାର୍ଟ ହେଇଛି ଆପଣମାନେ ଦେଖିଲେ। ଆଳୁ ପକୁଡ଼ିରୁ ଆଜିକା ଦିନଟା ଷ୍ଟାର୍ଟ ହେଇଛି, କାହିଁକିନା ଏତେ ବର୍ଷା ହେଉଛି ସକାଳୁ ସକାଳୁ, ଏବେ ବି ହେଇ ଚାଲିଛି, କାହିଁକିନା ପାଞ୍ଚଟି ଜିଲ୍ଲାରେ ବହୁତ ବର୍ଷା ହେବାର ଅଛି ଆଉ ତା ଭିତରେ ଆମେ ବି ଅଛୁ, ମାନେ ମୟୂରଭଞ୍ଜରେ ବି ଆଜି ବହୁତ ବର୍ଷା ହେବାର ଅଛି। ସେଥିପାଇଁ ଭାବିଲି କି ଆଜି ଟିକେ ଆଳୁ ପକୋଡ଼ି କରାଯାଉ, ବହୁତ ଦିନ ହେଲାଣି ହେଇନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସକାଳୁ ତ ଆପଣମାନେ ଦେଖିଲେ କେମିତି କ'ଣ ଷ୍ଟାର୍ଟ ହେଇଛି, ଆଉ ଦିନ ସାରା ବି କ'ଣ ହେବ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସକାଳୁ ସକାଳୁ ଆଜି ଆମ ଘରକୁ ଜଣେ ନୂଆ ମିସ୍ତ୍ରୀ ଆସି ଯାଇଛନ୍ତି କୁଲର ସଫା କରିବା ପାଇଁ। କୁଲରଟା ଏଇନା କେନେ ସଫା କରୁଛ?
ବର୍ଷା ଦିନ ଆସିଗଲା ଆଉ ବର୍ଷା ହଉଛି, ଆଉ ରଖିକେ କି ହବ? ଧୂଲି ମଲି ହଉଛି।
ଏଇଟା ହେଉଛି ଆମର ବ୍ରାଣ୍ଡେଡ୍ କୁଲର। ମାନେ ମଜା କରୁଛି, କେହି ସିରିୟସଲି ନେବେନି। ସୋ କୁଲରଟା ମା ଯେବେ ବି ବର୍ଷା ଦିନ ଆସନ୍ତି, ମାନେ ସବୁ ବର୍ଷ ବର୍ଷା ଦିନରେ ମା କୁଲରଟାକୁ ପୁରା ପୋଛା ପୋଛି କରିକି ତାକୁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ରଖିଦିଅନ୍ତି। ଫେର ଆର ବର୍ଷ ଖରାରେ ବାହାରିବ ନା କି ମା? ତା ପାଣିକା
ପାଣିଟା କାଢ଼ିଦେଲି ପୁରା।
ୱାଓ, ବନ୍ୟା।
ହଁ, ସଫା ବି କରିଦେଲି।
ସାବାସ, ସେଇଟା ପାଇଁ ତ କହିଲି ସକାଳୁ ସକାଳୁ ଗୋଟେ ନୂଆ ମିସ୍ତ୍ରୀ ଆସିଯାଇଛନ୍ତି। ତା ନୂଆ ଶାଢ଼ୀ କୁଆଡ଼େ ଗଲା?
ହଁ, ନୂଆ ଶାଢ଼ୀ ପୁରା ଏଇନା ପୋଛି ସାରିଲି, ଏଇନା ଯାଉଛି ଘୋଡ଼େଇ ଦେବି।
ମାଙ୍କ କାମଟା ଏଇଟା, ଆଉ ମୋ କାମଟା ମୁଁ ଦେଖାଉଛି। ଟାଣ ଦେଖିପାରୁଥିବେ, ବର୍ଷ ବର୍ଷ ଧରିକି ମୁଁ ଏଇ ଏକ୍ୱାରିୟମଟାକୁ ଆଉ ଧୋଇ ହିଁ ନାହିଁ। ମାନେ ମାଛ ମଝିରେ ଆଣିଥିଲି, ମାଛ ତାପରେ ଚାଲିଗଲେ ତାଙ୍କର ଉପରକୁ, ତ ସେଥିପାଇଁ ଆଉ ଯେ ଧୋଇନି ଧୋଇନି, ସେ ପାଣିଟା ପୁରା ଶୁଖି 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 ପୁରା ତଳ। ଆଉ ଏଇଟା ଅବସ୍ଥା ନାହିଁ। ବାବା କହିଲେ ଟିକେ ଧୋଇ ଦେଇକି ରଖିବୁ, ମୁଁ ଟିକେ ମାଛ ଆଣିକି ସେଠି ରଖିବି। ତ ଦେଖାଯାଉ କାଲି ଆଡ଼େ ଏଇଟାକୁ ଧୋଇଦେବା। ଆଉ ମାନେ ମଝିରେ ଯେତେବେଳେ ମାଛ ଗୁଡ଼ା ମରିଗଲେ ଆଉ ମନ ହେଲାନି ରଖିବା ପାଇଁ। ତ ଏଇଭଳିଆ କିଛି ଅବସ୍ଥା ୟାର। ତା ଭିତରେ ଗଛ ବି ଅଛି, ଦେଖା ବି ଯାଉନି। ତ ଏଇଟା କାଲି ପରଦିନ ଆଡ଼େ ମୁଁ ଧୋଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭାବସ୍, ଆଜିକା ଲଞ୍ଚ ମେନ୍ୟୁ ଜୋର କହିବ, ଜୋର ଚିଡ଼ିକି କୁହ କୁହ। ମା ନାହାନ୍ତି, ମାର୍କେଟ ଯାଇଛନ୍ତି, ତୁମେ କୁହ ଜୋର ଜୋର।
ଖିଚୁଡ଼ି।
ଆଚ୍ଛା, ଖିଚୁଡ଼ି। ତ ମସଲା ଖିଚୁଡ଼ି ହଉଛି ଆଜି। ଦେଖା ବି ଯାଉନି, ଟିକେ ଅନ୍ଧାର ହେଲି। ମସଲା ଖିଚୁଡ଼ି ଆଉ କିଛି ନାହିଁ। ଓ, ଅଣ୍ଡା ଭଜା ତୁମେ କରିବ ନା କିଏ କରିବ? ମୁଁ। ମସଲା ଖିଚୁଡ଼ି ହବ, ଅଣ୍ଡା ଭଜା ହବ, କାହିଁକିନା ବର୍ଷା ପାଗ ହେଲେ ସେଇ ଖାଦ୍ୟଟା ପୁରା ମସ୍ତ ଲାଗେ। ଲଞ୍ଚ ଆମର ରେଡି, ମସଲା ଖିଚୁଡ଼ି ଆଉ
All I want is some tender love from you, baby. Oh, So long. Why you keeping me waiting? Why you keeping me waiting? All I want and the love from you is so long. And the love, all I want.
Lunch complete ହେଇଗଲା ଭାଉଜଙ୍କର ଆଉ ମୋର। ସିଏ ଏବେ ପ୍ଲେନ୍ ଭାତ ଖାଇଲେ, ଖିଚଡ଼ି ଖାଇଲେନି। ସିଏ କହିଲେ ମୁଁ ରାତିରେ ଖିଚଡ଼ି ଖାଇବି, ଆଉ ମୁଁ ଏବେ ଖିଚଡ଼ି ଖାଇଲି। ତ ଯାହା ବି ହଉ, ଏବେ ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ବଢ଼ିଆ ଜିନିଷ କ'ଣ, ମାନେ ବହୁତ ସାରା ଜିନିଷ ସେୟାର କରିବି। ନାଇକାର ହଟ୍ ପିଙ୍କ ସେଲ୍ ଅଫର୍ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ମାନେ ବହୁତ ଦିନ ହେଲାଣି ମୁଁ ୱିଶ୍ ଲିଷ୍ଟ ମାରିକି ରଖିଥିଲି କିଛି କିଛି ଜିନିଷ। ତାପରେ ଯେତେବେଳେ ଦେଖିଲି କି ନାଇକାର ହଟ୍ ପିଙ୍କ ସେଲ୍ ଅଫର୍ ଆସିବାକୁ ଯାଉଛି, ତ ମୁଁ କହିଲି ଥାଉ, ସେଇଟାରେ ହିଁ ଅର୍ଡ଼ର କରିବି। ତ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ସୋ ଏତିକି ସବୁ ଜିନିଷ ଦେଖିପାରୁଥିବେ, ଏଇଗୁଡ଼ା ସବୁ ମୁଁ ଅର୍ଡ଼ର କରିଥିଲି। ଏବେ ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ଓକେ, ସୋ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ କୋଉ କୋଉ ଜିନିଷ ମୁଁ ଅର୍ଡ଼ର କରିଥିଲି। ସୋ ଫର୍ଷ୍ଟଲି ଏଇଟା ଦେଖେଇବି। ଏଇଟା ଏତେ ବଢ଼ିଆ, ୱାନ୍ ଅଫ୍ my favourite. ଏଇଟା ହେଉଛି ସ୍ୱିସ୍ ବ୍ୟୁଟିର ଗୋଟେ ପ୍ରଫେସନାଲ ମେକଅପ୍ ବ୍ରସ୍ ଗୁଡ଼ା। ଏତେ ବଢ଼ିଆ, ଏତେ ସ୍ମୁଥ୍ ଏଇଟା ଲାଗିଲା, ମାନେ କ'ଣ ଆପଣମାନଙ୍କୁ କହିବି। ୟା ଆଗରୁ ଯେତେ ଗୁଡ଼ା ବି ମେକଅପ୍ ବ୍ରସ୍ ମୁଁ ଅର୍ଡ଼ର କରିଥିଲି ନା, ମାନେ ୟୁଜ୍ ବି କରିସାରିଛି, ସେଟା ଟିକେ ମାନେ ଏତେ ସ୍ମୁଥ୍ ନଥାଏ। ଏଇଟା ଯେହେତୁ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କଲି, ଏଟାରେ ବହୁତ କମ୍ ଦେଇଛି, ପ୍ରାଇସ୍ଟା ବି ଟିକେ ହାଇ ଅଛି, ଆଉ ଭଲ ବି ଜିନିଷଟା ଦେଇଛି। ତ ଯାହା ବି ହଉ, ମାନେ ଆପଣମାନେ ଜାଣିଥିବେ ଶସ୍ତାରେ ହିନସ୍ତା, ସେଇଭଳିଆ ହେବା କଥା। ୟା ଆଗରୁ ଯେତିକି ଗୁଡ଼ା ବି ମାନେ ମୁଁ ମାନେ ନେଇଛି, ସେଇଭଳିଆ ହିଁ, ମାନେ ଟିକେ ଦାମ କମ୍ ଥାଏ ଆଉ ଜିନିଷ ବି ଏତେ ଭଲ ନୁହେଁ। କିନ୍ତୁ ଏଇଟା ବହୁତ ଭଲଟା, ମାନେ ଏତେ ସ୍ମୁଥ୍ ଏଇଗୁଡ଼ା, ଏତେ ସଫ୍ଟ, ଆପଣମାନଙ୍କୁ କ'ଣ କହିବି। ତ ୟାର ପ୍ରାଇସ୍ ଏମିତି ଲେଖା ତ ହେଇଛି କେତେ, 1299। ସେମିତି ତ ନେବା କଥା ନୁହେଁ, ମାନେ କେହି ବି ନେବେନି। ତ ପ୍ରାୟ ଟାଇମ୍ ୟାର ପ୍ରାଇସ୍ ଥାଏ ସେଇ 1000 କି 900 କେତେ, କିନ୍ତୁ ଏଇଟା ମୁଁ ଅଫରରେ ଅର୍ଡ଼ର କରିଛି 700 କେତେରେ, 200 ଟଙ୍କା କମିଗଲା। ତ ଦେନ୍ ମୁଁ ଏଇଟା ଅର୍ଡ଼ର କରିଛି ବି ବଡି ୱାଇଜ୍ର କ'ଣ ବଡି ୱାଶ୍। ତ ବଡି ୱାଶ୍ଟା ଏଇଟା ଗୋଟେ ଅର୍ଡ଼ର କରିଛି। ଦେନ୍ ଏଇଟା କଲର୍ ବାର୍ର ମେକଅପ୍ ରିମୁଭର ୱାଇପ୍ସ ଗୁଡ଼ା ଅର୍ଡ଼ର କରିଛି। ଦେନ୍ ଏଇଟା ଲିପଷ୍ଟିକ୍ କମ୍ବୋ ତିନିଟା। ୟାର ସେଟ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି କରିଦେବା। ଆଉ ଆଗକୁ ବହୁତ ଦରକାର, ମୋର ବହୁତ ଦରକାର। ମାନେ ଯେତିକି ଗୁଡ଼ା ବି ଜିନିଷ ମୁଁ ଅର୍ଡ଼ର କରିଛି ନା, କିଛି ଦିନ ପରେ ମୋର ବହୁତ ହି ଦରକାର। ମୋର ଗୋଟେ ଡ୍ରିମ୍ ସକ୍ସେସ୍ ହେବାକୁ ଯାଉଛି, ଲାଇଫ୍ର ଗୋଟେ ଡ୍ରିମ୍ ଥିଲା ସେଇଟା ମୋର। ଆଉ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଯେଉଁଟାକି ମୋ ଲାଇଫ୍ରେ ହବ, ମାନେ ମୋ ସାଙ୍ଗରେ ସେଇଟା ଘଟିବା ପାଇଁ ଯାଉଛି। ତ I Hope କି ଆପଣମାନେ ମୋ ଖୁସିରେ ଖୁସି ହେବେ। ତ କିଛି ଦିନ ୱେଟ୍ କରନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ କହିଦେବି। ଦେନ୍ ଏଇଟା ଗୋଟେ ଭେଗାର ଗୋଟେ ଚୁଟି ଡ୍ରାଇ ମେସିନ୍ରେ ଶୁଖେଇବା ପାଇଁ ଗୋଟେ ଚୁଟି ହେୟାର କମ୍ଟା ଅର୍ଡ଼ର କରିଥିଲି। ଦେନ୍ ହେୟାର ବ୍ରସ୍ ହିଁ କହିପାରିବେ, ନା ନା ନା, ହେୟାର କମ୍ ହିଁ କହିବେ। ଦେନ୍ ଏଇଟା ଆଗାରୋ, ହଁ ଆଗାରୋ, ଏଇଟା ଗୋଟେ କର୍ଲି ମେସିନ୍ଟା। ଏଇଟା ବହୁତ ଦିନରୁ ଭାବିଥିଲି କି କରିବି, କେନେ ନା ଏଇଟା ବହୁତ ଭଲଟା, ମାନେ ବହୁତ କମ୍ ଟାଇମ୍ରେ ବହୁତ ଭଲ କର୍ଲସ ଇଏ କରେ। ତ ଭାବିଥିଲି ଏଇଟା ଅର୍ଡ଼ର କରିବି ବୋଲି, ବହୁତ ଦିନ ଏମିତି ରହିଯାଇଛି। ଭାବିଲି ହଁ କେବେ ଗୋଟେ କରିବା, କେବେ ଗୋଟେ କରିବା, ଏଇଭଳିଆ ରହିଯାଇଛି। ଦେନ୍ ନାଇକାର ହଟ୍ ପିଙ୍କ ସେଲ୍ ଅଫରରେ ନା ମାନେ ବହୁତ ଭଲ ଭଲ ଅଫର ଗୁଡ଼ା ଆସେ। ଆଉ ଯଦି ଆପଣମାନେ ବେଶୀ ଜିନିଷ ଅର୍ଡ଼ର କରିବେ, ତାହେଲେ କୁପନ କୋଡ୍ ଗୁଡ଼ା ମିଳେ, ସେଟାରେ ଆହୁରି ଭଲ ମାନେ ଏକ୍ସଟ୍ରା ଅଫର ମିଳିଯାଏ। ତ ଭାବିଲି କି ଏଇ ଟାଇମ୍ ହିଁ, ମାନେ ଏଇଟା ହିଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା ଅର୍ଡ଼ର କରିବା ପାଇଁ। ତ ଏଇଟା ବି କରିଦେଇଛି। ଏଇଟା ଏମିତି ଟାଇମ୍ରେ କେତେ 1300 1200 ଏଇଭଳିଆ ଥାଏ ନା, 1300 1200 ନହେଲେ ବି ସେଇ 1100 ପାଖାପାଖି ତ ଥାଏ ହିଁ। ଏବେ ଏଇଟା 700 ଟଙ୍କାରେ ମିଳିଯାଇଛି। ଯାହା ବି ହଉ, ଏଇଟା ଗୋଟେ କରିଥିଲି। ଦେନ୍ ଏଇଟା ଲିଭନ୍ର ହେୟାର ସିରମ୍। ଦେନ୍ ସରି, ଏଇଟା ଲାକ୍ମେର ଆଇଲାଇନର ବ୍ଲୁ କଲର୍ଟା। ୟା ଆଗରୁ ବ୍ଲାକ୍ କଲର୍ ତ ସବୁବେଳେ ୟୁଜ୍ କରୁଛି। କଲେଜ ଟାଇମ୍ରେ, ମାନେ +2 ଟାଇମ୍ରେ ବ୍ଲୁ କଲର୍ ଆଣିଥିଲି, ଭଲ ଲାଗୁଥିଲା, ସେଥିପାଇଁ ଭାବିଲି କି ଆଉ ଥରେ ଗୋଟେ କରିଦେବା। ଆଉ ଦେନ୍ ଏଇଟା ହେଉଛି ଗୋଟେ ସ୍ୱିସ୍ ବ୍ୟୁଟିର makeup blender, makeup sponge, makeup blender ଯାହା ବି କହିପାରିବେ। ଆଉ ତ ଏଇଟା ବି ସେଇଭଳି, ଏଇଟା ବି କେତେ ସେଇ 130 120 ଏଇଭଳିଆ ଥାଏ, କିନ୍ତୁ ଅଫରରେ 90ରେ ମିଳିଯାଇଛି ମୋତେ। ମାନେ ବହୁତ ଭଲ ଭଲ। ଯେତେବେଳେ ଆପଣମାନେ ଚାହୁଁଥିବେ ନା କିଛି ଅର୍ଡ଼ର କରିବା ପାଇଁ, ଯଦି ଜାଣିଥିବେ କି ଆଗକୁ ଅଫର ଆସିଛି, ଟିକେ ଅଟକିଯିବ। ଅଫରରେ ବହୁତ ପଇସା ଆପଣମାନଙ୍କର ସେଭ୍ ହେଇପାରିବ ମୋ ଭଳିଆ। ତ ଯାହା ବି ହଉ, ଏଇଭଳିଆ କିଛି ଅର୍ଡ଼ର କରିଥିଲି, ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ, କାହିଁକିନା ସେଇଦିନ ବହୁତ ବଡ଼ ଗୋଟେ ଡବାଟା ଆସିଥିଲା ପାର୍ସଲରୁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କ'ଣ କ'ଣ ଆସିଥିଲା। ତ ଏଇଗୁଡ଼ା ହିଁ କିଛି ଆସିଥିଲା। ଆଉ ଓକେ, ସୋ ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ଆଉ ବି କିଛି ଜିନିଷ ଅର୍ଡ଼ର କରିଛି, ଯୋଉଟାକି ଆଗକୁ ଆସିବାର ଅଛି, ଆସିନେବେ ବି 2-3 ଦିନ ଭିତରେ ପହଞ୍ଚି ହେଇଯିବ। ତ ମୁଁ ଭାବୁଛି ଏଗୁଡ଼ାର ସବୁ ଇନ୍ ଡିଟେଲ୍ ଗୋଟେ ଭିଡ଼ିଓ ବନେଇକି ମୋର ମେନ୍ ଚ୍ୟାନେଲରେ ଅପଲୋଡ଼ କଲେ ହବ। ବାह, ବଢ଼ିଆ ଆଇଡ଼ିଆ। କିନ୍ତୁ ମୋର ମେନ୍ ଚ୍ୟାନେଲ୍ ବି ଗୋଟେ ଅଛି, ଆପଣମାନେ ଯଦି ଜାଣିନଥିବେ ଜଣେଇ ଦେଉଛି। ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି, ଯୋଉଟାକି ମୁଁ ଫାର୍ଷ୍ଟ ଓପେନ୍ କରିଥିଲି 2019-20ରେ। ତ ତାର ନାଁ ହେଉଛି ଶ୍ରେୟା ଆର୍ଟସ୍ ଆଣ୍ଡ ବ୍ୟୁଟି। ଆପଣମାନେ ଯଦି ଜାଣିନଥିବେ, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସର୍ଚ୍ଚ ମାରନ୍ତୁ ୟୁଟ୍ୟୁବରେ, ବାହାରିବ। ମାନେ ସେଇ ଚ୍ୟାନେଲଟା ଏବେ ଟିକେ ଦେବାଳିଆ ହେଇକି ପଡ଼ିଛି ଆଉ, କାହିଁକିନା ସେଇଠି ମୁଁ ଭିଡ଼ିଓ ଅପଲୋଡ଼ ହିଁ କରେନି। ମାନେ ବହୁତ ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିନି। ଆଉ ମଝିରେ ମଝିରେ ଭାବେ ଯେ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ହେଇ ହିଁ ପାରେନି। ଏବେ ମେନ୍ ଫୋକସ୍ ଏଇ ଚ୍ୟାନେଲଟାରେ ଅଛି, ସେଇପାଇଁ ସେଇଟା ଟିକେ ହେଳା ହେଇଯାଇଛି। ଆଉ ତ ଯାହା ବି ହଉ, ଭାବୁଛି ସେଟାରେ ଟିକେ ଇନ୍ ଡିଟେଲ୍ ଗୋଟେ ରିଭ୍ୟୁ ଭିଡ଼ିଓ ସେୟାର କରିବି। ଦେଖାଯାଉ ଭାବିବାଟା କେତେ ଦୂର ସକ୍ସେସ୍ ହେଉଛି। ଆଉ କିନ୍ତୁ ସେଇ ଚ୍ୟାନେଲଟା ମାନେ ମୋର ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ବି ହିଁ ଆସିଥିଲା। ବହୁତ ଖୁସି ଥିଲେ ସବୁ, ମାନେ ଆମେ ସବୁ ଖୁସି ହେଇଯାଇଥିଲେ, କାହିଁକିନା ଫାର୍ଷ୍ଟ ଟାଇମ୍ ଘରେ ଏଇଭଳିଆ କିଛି ଗୋଟେ ହେଇଥିଲା ଆଉ ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା। ଆଉ ସେ ପେମେଣ୍ଟଟା ମୁଁ ମୋ ପାଖରେ ବି ରଖିନଥିଲି, ସେଗୁଡ଼ାରେ ସମସ୍ତଙ୍କ ପାଇଁ ମୁଁ କିଛି ନା କିଛି ଗିଫ୍ଟ କିଣିକି ଦେଇଥିଲି ଆଉ ମୋ ପାଇଁ ବି କିଛି କିଣିଥିଲି। ତ ଯାହା ବି ହଉ, ବହୁତ ଖୁସି ଲାଗେ ସେଇ କଥାଟା ଭାବିଲେ। ଆଉ ଏବେ ଯେହେତୁ ସେଇ ଚ୍ୟାନେଲଟାରେ ଆଉ ମୁଁ କିଛି ଅପଲୋଡ଼ କରୁନି, ଘର ଲୋକ ବି ସବୁ ପ୍ରାୟ କୁହନ୍ତି, ମାନେ ଦିଦିମାନେ ବି କୁହନ୍ତି, ମା ବି କୁହନ୍ତି, ଭାଇ ବି କୁହେ ଯେ ସେଇ ଚ୍ୟାନେଲଟା ମାନେ ଛାଡ଼ିଦେଲୁ କେନେ, ବନ୍ଦ କରିଦେଲୁ କେନେ, ଭିଡ଼ିଓ ଅପଲୋଡ଼ କରୁନୁ କେନେ? କିନ୍ତୁ ମୋ ଟାଇମ୍ ହିଁ ହେଇପାରୁନି, ତ କ'ଣ କରିବା? ଦେଖାଯାଉ, ଏଇଗୁଡ଼ା ଯଦି ହବ ତ ଆପଣମାନଙ୍କ ସାଙ୍ଗରେ ସେଇ ଚ୍ୟାନେଲଟାରେ ସେୟାର କରିବି ଇନ୍ ଡିଟେଲ୍ ଗୋଟେ ରିଭ୍ୟୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଶ୍ରେୟା ଆର୍ଟସ୍ ଆଣ୍ଡ ବିୟୁଟି। ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଏବେ ଟିକେ ଯିବା ବାହାରର ହାଲଚାଲଟା ଟିକେ ଦେଖି ଆସିବା। ବାହାରର ହାଲଚାଲ କିଛି ଏଇଭଳିଆ, ଜୋରଦାର ବର୍ଷା। ଯେହେତୁ ରେଡ୍ ଜୋନ୍ ଅଛି ତ ବର୍ଷା ତ ହବାରି ଅଛି, ଆଉ କ'ଣ। ଦିନଟା ସାରା ଆଜି ଏଇଭଳିଆ ଲାଗି ରହିଛି। କି ବୋଲତିଛ? କଳା ଭୂତ ହେଇଗଲ ପୁରା ସେଇଠି ଠିଆ ହେଇକି ଛତା ନେଇକି। ନଦୀ ପାଣି ଦେଖତେ ଯିବ, ବନ୍ୟା ଫିଲ୍ କରୁଛ ତୁମେ? କଳା ଭୂତ ହେଇଯାଇଛ ସେଇଠି ଠିଆ ହେଇକି ଛତାରେ। ଚିକେନ ରିଲିଫ ବାଣ୍ଟ, ଚିକେନ ରିଲିଫ ବାଣ୍ଟ। ସନ୍ଧ୍ୟାବେଳେ ମାମା ବାପା ମୁଁ ଏବେ ଟିକେ ଆସିଛେ ସର୍ଟ ଡ୍ରାଇଭରେ ବନ୍ୟା ପାଣି ଦେଖିବା ପାଇଁ। ଏଇଟା ହଉଛି ଆମ ଅସ୍ତିଆ ଫୁଲ। ପାଣି ତ ଦେଖାଯାଉନି। ଗୋଟେ ବଡ ଟର୍ଚ ଆଣିକି ଯାଇଥାନ୍ତା ନା।
ତଳ ଗୁଡ଼ାରେ ଲାଇଟ୍ ଲଗେଇବାର ଥିଲା।
ବୁଲିକି ତ ଆସିଗଲୁ। ବୁଲିବା ପାଇଁ ଯାଇଥିଲୁ କମ୍, କିନ୍ତୁ ମୋର ମେନ୍ ଫୋକସ୍ ଥିଲା ଟିକେ ଅଣ୍ଡା ଚପ୍ ଆଣିବି ବୋଲି। ତ ମୁଁ ଭାବିଲି କି ଟିକେ ବନ୍ୟା ପାଣିଟା ବି ଟିକେ ଦେଖି ଆସିବା କେମିତି କ'ଣ ମାଡ଼ିକି ଆସିଛି। ଟିକେ ଅଣ୍ଡା ଚପ୍ ଆଣିଥାନ୍ତି, ସେ ଦୋକାନଟା ବି ବନ୍ଦ ଅଛି। ତ ଚାଲନ୍ତୁ, ଆଜି କାହିଁ ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛି ମୁଁ। ତାହେଲେ ଏଇ ଭିଡ଼ିଓଟା ଏବେ ହିଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ବି ମୋ ପାଇଁ ବହୁତ। ସମସ୍ତେ ଗୋଟେ ଗୋଟେ କରିଦେଲେ ତ ବହୁତ ହେଇଯିବ ନା। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.